ଆଠଗଡ଼ ମିନି ଷ୍ଟାଡିୟମରେ ଶିକ୍ଷା ଜ୍ୟୋତି ସମ୍ମାନ ସମାବେଶ 2022 ଫୋରମ୍ ଅଫ୍ ଏକାଡେମିକ୍ସ ପକ୍ଷରୁ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଯୋଗଦେଇ ଲାପଟପ୍ ବଣ୍ଟନ କରିଥିଲେ। ହାଇସ୍କୁଲ ପରୀକ୍ଷାରେ ଏ1ର 76 ଜଣ ଓ ମହାବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା 10 ଜଣଙ୍କୁ ଲାପଟପ୍ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଦିଲ୍ଲୀର ବରିଷ୍ଠ ଲେଖକ ଅଶୋକ କୁମାର ପାଣ୍ଡେ ଶିକ୍ଷା ନୀତି ଉପରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏକାଡେମିକ୍ସର ସଭାପତିଙ୍କ ସହ ଅନ୍ୟ ନେତୃମଣ୍ଡଳୀ, ଅଧ୍ୟକ୍ଷ ଅଧ୍ୟକ୍ଷା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହା ପିଲାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରେରଣା ଯୋଗାଇବ ବୋଲି ମନ୍ତ୍ରୀ କହିଛନ୍ତି।
ପାଖାପାଖି 90 ଜଣ ପିଲାଙ୍କୁ ଲାପଟପ୍ ଦିଆହେଇଛି। ଲାପଟପ୍ ଦେବା ବଡ଼ କଥା ନୁହେଁ, ତାଙ୍କର ଜ୍ଞାନର ପରିସୀମାକୁ ବଢ଼େଇ ଦେବା ପାଇଁ, ତାଙ୍କୁ ଶିକ୍ଷାର ପରିସୀମା ବାହାରେ ନେଇ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଶିକ୍ଷା ଜ୍ୟୋତି ସମ୍ମାନର ସଭାପତି ଦାମୋଦର ବାବୁ, ଶଶୀ ବାବୁ ଏବଂ ଆମର ବୁବୁ ବାବୁ ଏବଂ ରାମ ଭାଇ କରିଛନ୍ତି, ତାଙ୍କୁ ବହୁତ ବହୁତ ପୁନର୍ବାର ଧନ୍ୟବାଦ ଦେଉଛି। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ମୁଁ ସବୁବେଳେ କହି ଆସିଛି, "मैं उस घर में दिया जलाने निकला हूँ जिस घर में सदियों से अंधेरा है।" ତେଣୁକରି ଆମର ଗରିବ ଗୁରୁବା ଲୋକମାନଙ୍କୁ ସାହାଯ୍ୟ କରିବା, ଶିକ୍ଷା ଜ୍ୟୋତି ସମ୍ମାନ ଦ୍ୱାରା ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା। ମେନ୍ ଷ୍ଟ୍ରିମ୍ ନୁହେଁ, ବର୍ତ୍ତମାନ ଯେଉଁମାନେ ରାଜନୀତିରେ ମେନ୍ ଷ୍ଟ୍ରିମିଂ ମାନେ ଯେଉଁଗୁଡ଼ା କହୁଛନ୍ତି ସେ ନୁହଁ, mainstream with the ideals of the freedom struggle। ପ୍ରକୃତରେ ଯେଉଁ 7 ଲକ୍ଷ ଲୋକ ସାହାଦତ ଦେଇଥିଲେ, ଯେଉଁମାନେ କି ସାକ୍ରିଫାଇସ୍ କରିଥିଲେ, ଯେଉଁମାନଙ୍କ ଯୋଗୁଁ ଏ ଦେଶ ସ୍ୱାଧୀନ ପାଇଥିଲା, ଯେଉଁ ମୂଲ୍ୟବୋଧ ପାଇଁ ସେମାନେ ବଳିଦାନ ଦେଇଥିଲେ, ଯେଉଁ ସେକୁଲାର କ୍ରିଡେନ୍ସିଆଲ ପାଇଁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହାତରେ ଗୋଡ଼ି ବେଡ଼ି, ଗୋଡ଼ରେ କଡ଼ି ପିନ୍ଧିଥିଲେ, ସେଇ ଆଇଡ଼ିଆଲକୁ ପୁନର୍ଜୀବିତ କରିବା ପାଇଁ ନୂଆ ଜେନେରେସନ୍, ନୂଆ ଯୁବ ନେତୃତ୍ୱ ଆସନ୍ତୁ, ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖନ୍ତୁ, ସେଥିପାଇଁ ସେମାନେ ଆଗଭର ହୁଅନ୍ତୁ ଏବଂ ସେଥିପାଇଁ ଶିକ୍ଷା, ଶିକ୍ଷା, ଶିକ୍ଷା ହେଲା ମୂଳ ଚାବିକାଠି।
बहुत बहुत शानदार अनुभव था मेरे लिए। देश के एक बाहर के दूर दराज के इलाके में शिक्षा को लेकर, एजुकेशन को लेकर जिस तरह की जागृति मैंने देखी और जिस तरह से मैंने देखा कि लड़कियां लड़कों से आगे दिखाई दे रही हैं हर क्षेत्र में और जिस तरह से मंत्री महोदय सपोर्ट कर रहे हैं, ये मेरे लिए बहुत शानदार अनुभव था और मैं कोशिश करूँगा कि इस बात को मैं देश भर में पहुँचाऊँ। ये बड़ी बात है।
ଆଜି ବହୁତ ଖୁସି ଅଛି, କାରଣ 3 ବର୍ଷର ପରିଶ୍ରମ ପରେ ଯେତେବେଳେ ଗୋଟେ ଖୁସି ମିଳେ ତ ବହୁତ ଖୁସି ଲାଗୁଛି। ଆଉ ଆମର ମିନିଷ୍ଟରଙ୍କୁ ମୁଁ thank you ଜଣାଇବାକୁ ଚାହୁଁଛି କି ସେ ଏତେ ବଡ଼ ଅର୍ଗାନାଇଜ୍ କରିକି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ଯାହାଫଳରେ ଗୋଟେ ମଧ୍ୟବିତ୍ତ ଘରୁ ଯେତେବେଳେ ଗୋଟେ ପିଲା ଆସିଥାଏ, ଏମିତି ସବୁ ଉତ୍ସାହ, ଲ୍ୟାପଟପ୍ ଆଦି ଦେଲେ ତାର ଉତ୍ସାହ ବଢ଼େ କି ମୁଁ ଆଗକୁ ଆହୁରି କିଛି କରିବି। ତ ନାରୀ ଆଉ ପୁରୁଷର ଯେଉଁ ଭେଦଭାବଟା ରହିଥାଏ ଆମ ସମାଜରେ, ତ ଗୋଟେ ଝିଅ କାହିଁକି କରିପାରିବନି? ତେଣୁ ଝିଅ ବି ସବୁକିଛି କରିପାରିବ ଆଉ ଆମ ଆଠଗଡ଼ ନାଁ ରଖିପାରିବ, ଆଇଏଏସ୍ ହେଇପାରିବ, ଓଏଏସ୍ ହେଇପାରିବ, ଓଇଏସ୍ ହେଇକି ଆମ ଅଫିସର ହେଇକି ସମାଜ ପାଇଁ କିଛି କରିପାରିବ। ଆଉ ମୁଁ ବି ଏଇଥିରେ ଅନୁପ୍ରାଣିତ ହେଇକି ମୋ ସମାଜ ପାଇଁ କିଛି କରିବାକୁ ଚାହିଁବି, ମୋ ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ନିରନ୍ତର ପ୍ରୟାସ କରିବି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।